ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା ସାରସ୍ୱତ ସମ୍ମାନ ଓ ପୁରସ୍କାର ବିଷୟରେ। ତ କେଉଁ କବିମାନେ ତାଙ୍କର କେଉଁ ଉପନ୍ୟାସ କି ତାଙ୍କର କବିତା କି ତାଙ୍କ ନାଟକ କି କେଉଁଥିପାଇଁ ସେ କେଉଁ ପୁରସ୍କାର ପାଇଛନ୍ତି ଆଉ କେବେ ସେ ପୁରସ୍କାର ପାଇଛନ୍ତି, ଆମେ ସେ ବିଷୟରେ ଆଲୋଚନା କରିବା, ଯେଉଁଟାକି ତୁମର CPET ଏଣ୍ଟ୍ରାନ୍ସରେ କୋଶ୍ଚିନ୍ ଆସୁଛି। ତ ଡେରି ନ କରିକି ଆମେ ଆଲୋଚନା କରିବା। ପ୍ରଥମେ ଜାଣିବା ଜ୍ଞାନପୀଠ ପୁରସ୍କାର କେଉଁମାନେ ପାଇଛନ୍ତି, କେଉଁ କବିମାନେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ତ ଆ ଭିତରେ ମୁଁ ମଧ୍ୟ କହିବି କି କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ ଆଉ କେଉଁଟା ତୁମକୁ ମନେ ରଖିବାକୁ ହେବ। ତ ଦେଖ ପିଲାମାନେ, ପ୍ରଥମେ ଆମେ ଜାଣିବା ଜ୍ଞାନପୀଠ ପୁରସ୍କାର ବିଷୟରେ। ତ ଜ୍ଞାନପୀଠ ପୁରସ୍କାର କେଉଁ କବିମାନେ ପାଇଛନ୍ତି ଆଉ ପ୍ରଥମେ କିଏ ପାଇଛନ୍ତି? ତ ପ୍ରଥମେ ଜ୍ଞାନପୀଠ ପୁରସ୍କାର ଗୋପୀନାଥ ମହାନ୍ତି ପାଇଛନ୍ତି ମାଟି ମଟାଳ ଉପନ୍ୟାସ ପାଇଁ। କେବେ ନା 1973ରେ। ପ୍ରଥମ ଜ୍ଞାନପୀଠ ପୁରସ୍କାରର ବିଜେତା ହେଉଛନ୍ତି ଗୋପୀନାଥ ମହାନ୍ତି। କେବେ ପାଇଛନ୍ତି? 1973ରେ। ଆଉ କେଉଁଥିପାଇଁ ପାଇଛନ୍ତି ନା ମାଟି ମଟାଳ ଉପନ୍ୟାସ ପାଇଁ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାହିଁକି ନା ସବୁବେଳେ କୋଶ୍ଚିନ୍ ଆସିଯାଏ କି ପ୍ରଥମ ଜ୍ଞାନପୀଠ ପୁରସ୍କାରର ବିଜେତା କିଏ କି ପ୍ରଥମ ମୂର୍ତ୍ତିଦେବୀ ପୁରସ୍କାରର ବିଜେତା କିଏ। ତ ତୁମମାନଙ୍କୁ ମନେ ରଖିବାର ଅଛି, ପ୍ରଥମେ ପାଇଛନ୍ତି ଜ୍ଞାନପୀଠ ପୁରସ୍କାର ଗୋପୀନାଥ ମହାନ୍ତି। ତାଙ୍କର କେଉଁଥିପାଇଁ ପାଇଛନ୍ତି ନା ମାଟି ମଟାଳ ଉପନ୍ୟାସ ପାଇଁ ପାଇଛନ୍ତି ଆଉ 1973ରେ ପାଇଛନ୍ତି। ତାପରେ ଜ୍ଞାନପୀଠ ପୁରସ୍କାର କେଉଁ କବି ପାଇଛନ୍ତି ନା ସଚ୍ଚିଦାନନ୍ଦ ରାଉତରାୟ ପାଇଛନ୍ତି। ତାଙ୍କର ସାମଗ୍ରିକ କୃତି ପାଇଁ ସେ 1986 ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। କିଏ? ସଚ୍ଚିଦାନନ୍ଦ ରାଉତରାୟ। ସେ ତାଙ୍କର କୌଣସି ଲେଖା ପାଇଁ, ଗୋଟିଏ ଲେଖା ପାଇଁ ପାଇନାହାନ୍ତି, ସେ ତାଙ୍କର ସବୁ କୃତି ପାଇଁ ପାଇଛନ୍ତି 1986ରେ ଜ୍ଞାନପୀଠ ପୁରସ୍କାର। ତାପରେ କିଏ ପାଇଛନ୍ତି ଜ୍ଞାନପୀଠ ପୁରସ୍କାର ନା ସୀତାକାନ୍ତ ମହାପାତ୍ର। ସୀତାକାନ୍ତ ମହାପାତ୍ର ବି ତାଙ୍କର ସାମଗ୍ରିକ କୃତି ପାଇଁ 1993 ମସିହାରେ ପାଇଛନ୍ତି ଜ୍ଞାନପୀଠ ପୁରସ୍କାର। କେବେ? 1993ରେ ତାଙ୍କର ସାମଗ୍ରିକ କୃତି ପାଇଁ ବା ତାଙ୍କର ସବୁ କୃତି ପାଇଁ ସେ ପାଇଛନ୍ତି ଜ୍ଞାନପୀଠ ପୁରସ୍କାର। ତାପରେ ଶେଷରେ ଜ୍ଞାନପୀଠ ପୁରସ୍କାର କିଏ ପାଇଛନ୍ତି ନା ପ୍ରତିଭା ରାୟ ପାଇଛନ୍ତି। କେବେ ପାଇଛନ୍ତି ନା 2011 ମସିହାରେ ତାଙ୍କର ସାମଗ୍ରିକ କୃତି ପାଇଁ ସେ ପାଇଛନ୍ତି ଜ୍ଞାନପୀଠ ପୁରସ୍କାର। ତ ଇଏ ଥିଲା ଜ୍ଞାନପୀଠ ପୁରସ୍କାର ସମ୍ବନ୍ଧରେ। ତ ଜ୍ଞାନପୀଠ ପୁରସ୍କାର ଟୋଟାଲ 4 ଜଣ ପାଇଛନ୍ତି, 4 ଜଣ ପାଇଛନ୍ତି ଜ୍ଞାନପୀଠ ପୁରସ୍କାର। ତ ସେଇ 4 ଜଣ ହେଲେ ଗୋପୀନାଥ ମହାନ୍ତି, ସଚ୍ଚିଦାନନ୍ଦ ରାଉତରାୟ, ସୀତାକାନ୍ତ ମହାପାତ୍ର ଆଉ ପ୍ରତିଭା ରାୟ। ତ ସମସ୍ତେ ନିଜ ନିଜର ସାମଗ୍ରିକ କୃତି ପାଇଁ ପାଇଛନ୍ତି ଜ୍ଞାନପୀଠ ପୁରସ୍କାର। କେବଳ ଗୋପୀନାଥ ମହାନ୍ତି ପାଇଛନ୍ତି ତାଙ୍କର ମାଟି ମଟାଳ ଉପନ୍ୟାସ ପାଇଁ ଜ୍ଞାନପୀଠ ପୁରସ୍କାର। ତ ଏବେ ଜାଣିବା ଆମେ ମୂର୍ତ୍ତିଦେବୀ ପୁରସ୍କାର ବିଷୟରେ। ତ ମୂର୍ତ୍ତିଦେବୀ ପୁରସ୍କାର ବିଷୟରେ ଜାଣିବା। ମୂର୍ତ୍ତିଦେବୀ ପୁରସ୍କାର ପାଇଛନ୍ତି ପ୍ରତିଭା ରାୟ ତାଙ୍କର ଯାଜ୍ଞସେନୀ ଉପନ୍ୟାସ ପାଇଁ। ଯାଜ୍ଞସେନୀ ଉପନ୍ୟାସ ପାଇଁ ସେ ପାଇଛନ୍ତି 1991ରେ ମୂର୍ତ୍ତିଦେବୀ ପୁରସ୍କାର। ତ ତାଙ୍କର ଯାଜ୍ଞସେନୀ ଉପନ୍ୟାସ ପାଇଁ ମଧ୍ୟ ସେ ଆଉ ଗୋଟେ ପୁରସ୍କାର ପାଇଛନ୍ତି। କି ପୁରସ୍କାର ନା ଶାରଳା ପୁରସ୍କାର। ଆମେ ଯେତେବେଳେ ଶାରଳା ପୁରସ୍କାର ବିଷୟରେ ଆଲୋଚନା କରିବା ସେତେବେଳେ ଦେଖିବା। ତ ଏବେ ମୂର୍ତ୍ତିଦେବୀ ପୁରସ୍କାର 2 ଜଣ ମାତ୍ର ପାଇଛନ୍ତି, ପ୍ରତିଭା ରାୟ ଆଉ ହରପ୍ରସାଦ ଦାସ। ହରପ୍ରସାଦ ଦାସ ପାଇଛନ୍ତି ତାଙ୍କର କେଉଁଥିପାଇଁ? ବଂଶ କବିତା ପାଇଁ। ବଂଶ କବିତା ପାଇଁ 2013ରେ ପାଇଛନ୍ତି ହରପ୍ରସାଦ ଦାସ ମୂର୍ତ୍ତିଦେବୀ ପୁରସ୍କାର। ତ ପ୍ରତିଭା ରାୟଙ୍କର ଯାଜ୍ଞସେନୀ ଉପନ୍ୟାସ ପିଲାମାନେ 2ଟା ପୁରସ୍କାର ପାଇଛି। ଗୋଟେ ହେଉଛି 1991ରେ ଯାଜ୍ଞସେନୀ ଉପନ୍ୟାସ ହେଉଛି କି ପୁରସ୍କାର ପାଇଛି? ମୂର୍ତ୍ତିଦେବୀ ପୁରସ୍କାର। ଆଉ ଗୋଟେ ହେଉଛି ତାଙ୍କର ଶାରଳା ପୁରସ୍କାର ପାଇଛି ସେଇ ଯାଜ୍ଞସେନୀ ଉପନ୍ୟାସ। କାହିଁକିନା ଏଇଥିରେ ପିଲାମାନେ ବହୁତ ମାନେ କନଫ୍ୟୁଜ୍ ହେଇଯାଉଛନ୍ତି କି ପ୍ରତିଭା ରାୟଙ୍କ ଯାଜ୍ଞସେନୀ ଉପନ୍ୟାସଟା ମୂର୍ତ୍ତିଦେବୀ ପୁରସ୍କାର ପାଇଛି, ଶାରଳା ପୁରସ୍କାର ପାଇଛି ନା ଜ୍ଞାନପୀଠ ପୁରସ୍କାର ପାଇଛି। ପ୍ରାୟତଃ ପିଲା ମୁଁ ଯେତିକି ଦେଖିଛି, ପ୍ରାୟ ପିଲା ହେଉଛି ତାଙ୍କର କହିଦିଅନ୍ତି କି ଜ୍ଞାନପୀଠ ପୁରସ୍କାର ପାଇଛି ବୋଲି, ଜ୍ଞାନପୀଠ ପୁରସ୍କାର। କିନ୍ତୁ ଜ୍ଞାନପୀଠ ପୁରସ୍କାର ସେ ପାଇନାହାନ୍ତି, ମାନେ ପାଇଛନ୍ତି, ବଟ୍ ଦେଖ ତାଙ୍କ ସାମଗ୍ରିକ କୃତି ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି, କିନ୍ତୁ ତାଙ୍କର ଯାଜ୍ଞସେନୀ ପାଇଁ ସେ ପାଇଛନ୍ତି କି ପୁରସ୍କାର ନା ମୂର୍ତ୍ତିଦେବୀ ପୁରସ୍କାର। ମୂର୍ତ୍ତିଦେବୀ ପୁରସ୍କାର ପାଇଛନ୍ତି ଆଉ ପାଇଛନ୍ତି ଶାରଳା ପୁରସ୍କାର। କି ପୁରସ୍କାର? ଶାରଳା ପୁରସ୍କାର। ତ ଏଇଠି ମୁଁ ଭାବୁଛି ସବୁ ପିଲାଙ୍କ ଡାଉଟ୍ କ୍ଲିୟର ହେଇଥିବ। ଯାଜ୍ଞସେନୀ ଉପନ୍ୟାସ ପାଇଁ ସେ 2ଟା ପୁରସ୍କାର ପାଇଛନ୍ତି, ଗୋଟେ ଶାରଳା ଆଉ ଗୋଟେ ହେଉଛି ମୂର୍ତ୍ତିଦେବୀ। ତାପରେ ଆମେ ଜାଣିବା ସରସ୍ୱତୀ ପୁରସ୍କାର କେଉଁମାନେ ପାଇଛନ୍ତି। ତ ସବୁବେଳେ ମନେ ରଖିଥିବ, ସବୁ ପୁରସ୍କାରର ପ୍ରଥମେ ଯିଏ ପାଇଛନ୍ତି ତାଙ୍କ ନାଁ ବହୁତ ଭଲ ଭାବରେ ମନେ ରଖିଥିବ। ତ ଦେଖିବା ସରସ୍ୱତୀ ପୁରସ୍କାର କିଏ ପାଇଛନ୍ତି ପ୍ରଥମେ। ତ ପ୍ରଥମେ ରମାକାନ୍ତ ରଥ ପାଇଛନ୍ତି ତାଙ୍କର ଶ୍ରୀରାଧା ପାଇଁ 1992ରେ। ଶ୍ରୀରାଧା ହେଉଛି ଗୋଟେ ଦୀର୍ଘ କବିତା, ସେଇଥିପାଇଁ ରମାକାନ୍ତ ରଥ ସରସ୍ୱତୀ ପୁରସ୍କାର ପାଇଛନ୍ତି 1992ରେ।
ତାପରେ ଦେଖିବା କିଏ ପାଇଛନ୍ତି। ତାପରେ ପାଇଛନ୍ତି ମନୋଜ ଦାସ, ତାଙ୍କର ଅମୃତର ଫଳ ପାଇଁ 19। ତାପରେ ପାଇଛନ୍ତି ମନୋଜ ଦାସ ତାଙ୍କର ଅମୃତର ଫଳ ପାଇଁ କେବେ ନା 2000 ମସିହାରେ। ମନୋଜ ଦାସ ତାଙ୍କର ଅମୃତର ଫଳ ଉପନ୍ୟାସ ପାଇଁ ପାଇଛନ୍ତି ସରସ୍ୱତୀ ସମ୍ମାନ 2000 ମସିହାରେ। ତାପରେ କିଏ ପାଇଛନ୍ତି ନା ତାପରେ ପାଇଛନ୍ତି ଜଗନ୍ନାଥ ପ୍ରସାଦ ଦାସ, ତାଙ୍କର ପରିକ୍ରମା କବିତା ପାଇଁ 2006ରେ। ଜଗନ୍ନାଥ ପ୍ରସାଦ ଦାସ ତାଙ୍କର ପରିକ୍ରମା କବିତା ପାଇଁ ପାଇଛନ୍ତି 2000 ମସିହାରେ କି ପୁରସ୍କାର? ସରସ୍ୱତୀ ସମ୍ମାନ ବା ସରସ୍ୱତୀ ପୁରସ୍କାର ପାଇଛନ୍ତି। ତ ଏଇଠୁ ଆମେ ଜାଣିଲେ କି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି 4 ଜଣ, ସରସ୍ୱତୀ ପୁରସ୍କାର ବା ସରସ୍ୱତୀ ସମ୍ମାନ ପାଇଛନ୍ତି 3 ଜଣ ଏବଂ ମୃତ୍ୟୁଦେବୀ ପୁରସ୍କାର ପାଇଛନ୍ତି 2 ଜଣ। ଭଲ ଭାବରେ ଗୋଟେ ଟ୍ରିକ୍ରେ ମଧ୍ୟ ତୁମେମାନେ ଏଇଟା ମନେ ରଖିପାରିବ କି ଜ୍ଞାନପୀଠ ପ୍ରଥମେ ଆସିଲା, ଜ୍ଞାନପୀଠ ପୁରସ୍କାର ପାଇଲେ କେତେ ଜଣ? 4 ଜଣ ପାଇଲେ। ତାପରେ ଆସିଲା ସରସ୍ୱତୀ ସମ୍ମାନ, ସରସ୍ୱତୀ ସମ୍ମାନ ପାଇଲେ 3 ଜଣ ଏବଂ ମୃତ୍ୟୁଦେବୀ ପୁରସ୍କାର ପାଇଲେ 2 ଜଣ। ତ କେଉଁ କେଉଁମାନେ ପ୍ରଥମେ, ଏଇଟା ବି ମନେ ରଖିବାର ଅଛି କି ଜ୍ଞାନପୀଠ ପୁରସ୍କାର ପାଇଲେ ତୁମର ପ୍ରଥମେ ଗୋପୀନାଥ ମହାନ୍ତି ତାଙ୍କର ମାଟି ମଟାଳ ଉପନ୍ୟାସ ପାଇଁ। ତାପରେ ମୃତ୍ୟୁଦେବୀ ପୁରସ୍କାର ପ୍ରଥମେ ପାଇଲେ ପ୍ରତିଭା ରାୟ ତାଙ୍କର ଯାଜ୍ଞସେନୀ ଉପନ୍ୟାସ ପାଇଁ। ତାପରେ ରମାକାନ୍ତ ରଥ ପାଇଲେ ତାଙ୍କର ଶ୍ରୀରାଧା କବିତା ପାଇଁ ସରସ୍ୱତୀ ସମ୍ମାନ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କଲେ ସାରସ୍ୱତ ସମ୍ମାନ ଓ ପୁରସ୍କାରରେ ଜ୍ଞାନପୀଠ ପୁରସ୍କାର, ମୂର୍ତ୍ତିଦେବୀ ପୁରସ୍କାର ଏବଂ ସରସ୍ୱତୀ ପୁରସ୍କାର। ତ ଏଇ ତିନିଟାଙ୍କ ପୁରସ୍କାର ବିଷୟରେ ମୁଁ ଭାବୁଛି ସବୁ ପିଲାମାନଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ ଏବଂ ଭଲ ଭାବରେ ମଧ୍ୟ ମନେ ରଖିଥିବ କି ଏଇ ତିନିଟାଙ୍କ ପୁରସ୍କାର କେଉଁ କେଉଁ କବିମାନେ ପାଇଛନ୍ତି। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ତାପରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ତାପରେ ଆମର ଶାରଳା ପୁରସ୍କାର। ତ ଆଜିର କ୍ଲାସ୍ଟି ଯଦି ସମସ୍ତଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବ, ଯାହାଫଳରେ କି ଏଇଭଳିଆ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ ଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।